ଜୁହାର, ଜୟ ମା ସମଲେଇ। ତ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କର ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଇହାଦେ ଦେଖୁନ୍, ଆମେ ଆସିଛୁ ଏଇଟା ଭେଡେନ୍‌କେ, ଆଉ ଇନ ହଉଛେ ରାମଲୀଳା ମହୋତ୍ସବ। ତ ସେଥିର୍ଲାଗି ଆମର ସବୁ ଛୁଆମାନେ ଆସିଛନ୍ ଦେଖୁନ୍ ଡାନ୍ସ କରବାର୍ ଲାଗି ସାଙ୍ଗମାନେ। ତ ରେଡ଼ି ହଉଛନ୍ ଛୁଆମାନେ ସମସ୍ତେ, ଅଧା ଅଧା ରେଡ଼ି ହେଲେନ। ଆଉ ଇହାଦେ ଭେଡେନ୍‌ର ଯେନ୍ ପ୍ରୋଗ୍ରାମ୍ କରୁଛନ୍, ସେମାନେ ନାସ୍ତା ଦେଇଥିଲେ ଏଇଟା ଦେଖୁନ୍ ଛୁଆମାନଙ୍କୁ ସମସ୍ତଙ୍କୁ, ତାର୍ ସାଙ୍ଗେ ଆମକୁ ମା'ମାନଙ୍କୁ ବିଲା। ତ ସମସ୍ତେ ଏଇଟା ଖାଉଛୁ। ଆଉ ପୁରା ଭଲ ସୁବିଧା କରିଥିଲେ ସାଙ୍ଗମାନେ। ସବୁ ଛୁଆ ରେଡ଼ି ହେଇସାରିଲେନ। ଆଉ ଇହାଦେ ସମସ୍ତଙ୍କ ନାସ୍ତା ଚାଲିଛେ। ସାନ ସାର୍ ବି ସିଆଡ଼େ ଅଛନ୍ ଆଉ ଅଧା ରେଡ଼ି ହଉଛନ୍। ତ ଦେଖୁନ୍, ମୋର୍ ଚୁଟକୁ ଚୁଟକୁ ଛୁଆମାନେ, କୁନୁ କୁନୁ ଛୁଆମାନେ କେନ୍ତା ଦିଶୁଛନ୍ କହେବେ ହେଲା। ତ ଏମାନେ ଖାଉଥିଲେ ଏଇଟା ଦେଖୁନ୍। ବାକି ସେନ ଛୁଆମାନେ ମ୍ୟୁଜିକ୍ ବଜେଇଥିଲେ ବୋଲେ ସେଥିର୍ଲାଗି ଭଏସ୍ ଓଭର୍ ଦଉଛେଁ, ନହେଲେ ହେନୁ କଥାବାର୍ତ୍ତା ଶୁଣିତେ କେନ୍ତା ଭଲ ଲାଗୁଥିଲା ଯେ। ଛୋଟ ଛୋଟ ଛୁଆମାନଙ୍କର କଥା ଶୁଣବା ବହୁତ ଭଲ ଲାଗ୍ସି। ତ ଇଆଡ଼େ ଦେଖୁନ୍, ମାତାଶ୍ରୀ ଖାଇ ଖାଇ କରି ରେଡ଼ି ହଉଛନ୍ ଏଇଟା। ଆଉ ମିଷ୍ଟି ବି ସିଆଡ଼େ ବଇଛେ। ତାପରେ ପଲେଇ ଆସିଲୁ ଆମେ ରାଜ ଦରବାରକେ।
ମକାରାୟ ନମୋ ନମଃ। ଶିବଂ ଶିବକରଂ ଶାନ୍तं ଲୋକାନାं କୀର୍ତିବର୍ଧନम्। ଶିବମେକପରं ବ୍ରହ୍ମ ଶିକାରାୟ ନମୋ ନମଃ। ବାହନୋ ବୃଷଭୋ ଯସ୍ୟ ବାସୁକୀ କଣ୍ଠଭୂଷଣम्। ତାମେହି ଶକ୍ତିଧରं ଦେବं ଗକାରାୟ ନମୋ ନମଃ। କ୍ଷତ୍ରତସ୍ଥିतो ଦେବ ଯାଗଯଜ୍ଞେ ମହେଶ୍ୱର। ଜୟ ଗୁରୁ ସର୍ବଭୂତାତ୍ମା ୟକାରାୟ ନମଃ ନମଃ।
ଲଙ୍କା ଜିତି କରି ଆଜ୍ ସୀତାକେ ନେବାରଟା ସପନ। ଗୁପ୍ତଚର କହୁଥିଲା, ରାମ ଲକ୍ଷ୍ମଣ ସମୁଦ୍ର ଡେଗି କରି ଆଇଲେନ। ଛତା ଧରବେ। ଆଉ ଆମର ଏ ଘରର ଉପରେ ଠିଆ ହେବେ। ଲକ୍ଷେ ନର୍ତ୍ତକୀ ଆଗରେ ନାଚବେ।
ନାଚବେ ହୁଜୁର, ନାଚବେ।
ଆଉ ମୁଇଁ ଆଉ ମୋର ପାଟରାଣୀ ମନ୍ଦୋଦରୀ ସିଂହାସନ ବସିକରି ନାଚ ଗାନା ଦେଖମୁ। ଆଉ ଇ ଦୃଶ୍ୟଟା ରାମ ଲକ୍ଷ୍ମଣ ସୁବଳୟା ପର୍ବତ ଥାଇକରି ଯେନ୍ତା ଦେଖି ପାରବେ।
ହୁଜୁର, ଦେଖବେ।
आज पता चलेगा वो वनवासी दोनों को, ये रावण क्या चीज है। अरे, समझते क्या हो अपने आप को? ये रावण कोई ऐसा वैसा राजा नहीं। अरे, अपना भुजाओं का ताकत से, इस भुजाओं के ताकत से जिस रावण ने कैलाश को उठाया है, हम वही रावण है, हम वही रावण है जो कि देवासुर संग्राम में ऐरावत हाथी के ऊपर बैठा था इंद्र। उस रावण के भय से दुम दबा के भागा था।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରିଅଛି ଯିଏ ଜୟ। ଲୋକ ବିଚାର କର, ପୂଜେ ଦଶାନନ, ସେ ଯେ ଦଶାନନ, ସେ ଯେ ଦଶାନନ।
ବ୍ଲଗ ମାଧ୍ୟମରେ ଯେତେ ଦୂର ତକ ଆଗକେ ନେଲନ, ମୁଇଁ ଆଶା କରମି ଆଗାମୀ ଦିନରେ ଆହୁରି ଆମର ଲୀଳା ଆଗକେ ଆଗକେ ଯାଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏ ଯାତ୍ରାର।
ଉନ୍ନତି ଲାଗି ଯେନ୍ ମତାମତ ଦେଇଛନ୍ ତଥା ମୋର ଆରାଧ୍ୟଙ୍କ ଠାନେ ସମର୍ପିତ ହେଇକରି ଅନ୍ନ ଭୋଗର
ଫ୍ରେଣ୍ଡ, କେତେ ଭିଡ଼ ଅଛନ୍ ଯେ ପୁରା କେତେ ଲୋକ ଦେଖବାର୍ ଲାଗି ଆଇଛନ୍। ତାପରେ ଦେଖୁନ୍, ଆମର ଛୁଆମାନେ ବି ଡାନ୍ସ, ତାଙ୍କର ଟାଇମ୍ ଆସିଗଲା, ତ ସେମାନେ ଡାନ୍ସ କଲେ ତାଙ୍କର ରାଜସ୍ଥାନୀ ସଙ୍ଗରେ। ତ ଦେଖୁନ୍ କେନ୍ତା ଡାନ୍ସ କରୁଛନ୍। କପିରାଇଟ୍ ହେବାର୍ ଲାଗି ମୁଇଁ ଟିକେ ଭାଇ ଭିଡ଼ିଓ ଷ୍ଟାର୍ଟିଂଟା ଦେଇ ଦେଇଛେଁ ଫ୍ରେଣ୍ଡ। ତ କେନ୍ ଛୋଟ ଛୋଟ ସୁନ୍ଦର ଦିଛନ୍ ନା।
जुग जुग जियो। अपना अपना नाम बताओ। माइक दो उनको। माइक में बोलो, एक एक करके। अपना नाम बताओ।
आरोही रानी दीक्षित, श्रेया साहू, अग्निमा पुजारी, संपूर्ण पंडित, अक्षिता पाणिग्राही, देवांशी विश्वास, याज्ञनिक पंडा। राजनंदिनी पंडा।
ଖୁବ ସୁନ୍ଦର। ମହାମନ୍ତ୍ରୀ, ଆଜି ଲକ୍ଷ୍ୟ କରିପାରୁଛ କିରେ, ଯୋଉ ରାଜ ଦରବାରରେ ବଛା ବଛା କଳାକାର ମାନେ ଛିଡା ହେବା ପାଇଁ ଭୟ କରନ୍ତି, ଆଜି ସେଇ ରାଜ ଦରବାରରେ କୁନି କୁନି କଳାକାର ମାନେ ନିଜର କଳା ପରିବେଷଣ କରି ହଜାର ହଜାର ଦର୍ଶକଙ୍କର ମନମୁଗ୍ଧ କରିପାରିଛନ୍ତି।
ନିଶ୍ଚୟ।
ମୁଁ ବିଶେଷ ଆନନ୍ଦିତ। ଆଜି ପଣ୍ଡିତ କୁଳ ଶିରୋମଣି ବିଶ୍ରବାନନ୍ଦନ ଲଙ୍କପତି ଦଶାନନ ଆଶୀର୍ବାଦ କରୁଛି, ଏଇ କୁନି କୁନି କଳାକାର ମାନଙ୍କର କଳା ସହିତ ଶିକ୍ଷାର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ। ଏହା ହେଉଛି ମୋର ଶୁଭ ଆଶୀର୍ବାଦ।
ଖୁବ ସୁନ୍ଦର ଶିକ୍ଷା। ମୁଁ ବିଶେଷ ଆନନ୍ଦିତ। ମହାମନ୍ତ୍ରୀ, ଆଜି ତାଙ୍କର ଅନୁଷ୍ଠାନ ସାଙ୍ଗେ ସାଙ୍ଗେ ଏ କୁନି କୁନି ପ୍ରତିଭାମାନଙ୍କୁ ମୁଁ ସମ୍ବର୍ଦ୍ଧିତ କରିବି, ତାର ବ୍ୟବସ୍ଥା କର।
ଯଥାଜ୍ଞା।
ସମ୍ବାଦ?
ହଁ ମହାରାଜ।
କଣ ହୋଇଛି?
ଲଙ୍କା ଗଡ଼କୁ ଘେରି ରହିଥିବା ଚତୁର୍ମୁଖ ସେନା ଆଜି ମର୍ମାହତ ମହାରାଜ। ଗଡ଼ ମଧ୍ୟକୁ ପ୍ରବେଶ କରୁଛି ଶତ୍ରୁ।
ଗଡ଼ ମଧ୍ୟକୁ ବାନର ସୈନ୍ୟ ପ୍ରବେଶ କରିଛନ୍ତି।
ମହାରାଜ।
ଆଉ ଆମର ସୁରକ୍ଷା ଦାୟିତ୍ୱରେ ଥିବା ଚତୁର୍ବୀର ଆଉ ନାହାନ୍ତି।
ନାହାନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏ କଥା କଣ ସତ୍ୟ?
ହଁ ମହାରାଜ, ସେନାପତି ଯାହା କହୁଛନ୍ତି।
ଲେଟ୍ରେ ପ୍ରୋଗ୍ରାମ୍ ସରିଲା ତ ଫ୍ରେଣ୍ଡ, ମୀନା ବଜାର ତ ବୁଲି ଯାଇନେ ହେଲା। ବାକି ତାପରେ ଏଇଟା ଆମେ ଯାଉଛୁଁ ଖାଇବାର୍ ଲାଗି।
ସିଦ୍ଧେଶ୍ୱର ମନ୍ଦିର ଫ୍ରେଣ୍ଡ, ଦେଖ, ପଲେଇ ଆସିଲୁ ଏଇଟା ଭେଡେନର ଶିବ ମନ୍ଦିରକେ। ତ ଚାଲୁନ୍ ଯିମା ମନ୍ଦିର ଭିତରକେ, କେନ୍ତା କାଣା ଅଛି ଦେଖମା। ଫାର୍ଷ୍ଟ ଟାଇମ୍ ଯାଇଛନ୍ ଫ୍ରେଣ୍ଡ। ଚାଲ ଆଗେ ଚାଲ, ଚପଲ ଖୋଲ, ଆଗେ ଚାଲ। ତ ସାଙ୍ଗମାନେ ଦେଖୁନ୍, ଇନ କୀର୍ତ୍ତନ ହଉଛେ, ନାମ ଯଜ୍ଞ ଚାଲିଛେ। ଏଇଟା ଦେଖୁନ୍ ଫ୍ରେଣ୍ଡ, ମନ୍ଦିର, ବାକି ମନ୍ଦିର ଇହାଦେ ବନ୍ଦ ହେଲାନ। ଆଉ ଇହାଦେ ନ ଖାଇବାର ବ୍ୟବସ୍ଥା କରାହେଇଛେ, ତ ଆମେ ସମସ୍ତେ ଯାଉଛୁ। ମନ୍ଦିର ଭିତରେ ହିଁ କରାହେଇଥିଲା ବୋଲେ କରାହେଇଛେ।
ତାପରେ ଫ୍ରେଣ୍ଡ, ମନ୍ଦିର ଭିତରେ ଏଇଟା ସମସ୍ତେ ବସି ପଡ଼ଲୁ ଖାଇବାର୍ ଲାଗି। ଆଉ ଇନ ଖାଇବାର ବି ଭଲ ସୁବିଧା କରାହେଇଥିଲା ଫ୍ରେଣ୍ଡ। ଯେନ୍ମାନେ ଭାତ ଖାଇବେ ଭାତ, ଯେମାନେ ଭାତ ନାଇଁ ଖାନ୍ ରୁଟି ବି ଖାଇବେ, ସେମାନଙ୍କର ବି ରୁଟି ବ୍ୟବସ୍ଥା ଥିଲା। ତ ଇନ ଭାତ, ରୁଟି, ତାର ସାଙ୍ଗେ ମିକ୍ସ ତରକାରୀ ଆଉ ଖଟା କରିଥିଲେ। ତ ସମସ୍ତେ ଦେଖୁନ୍ ବସି ପଡ଼ିଛୁଁ। ଆମ ଛୁଆମାନେ ଦେଖୁନ୍ ହାଇ ହାଇ କରୁଛନ୍। ଏଇଟା ମିଷ୍ଟି ପିଲା।
ତ ସମସ୍ତେ ତାପରେ ଖାଇ ବସଲୁ। ଖାଇବା ସାରିକରି ତାପରେ ବାହାରି ପଡ଼ଲୁ ଘରକେ ଆସବାର୍ ଲାଗି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏତ୍କି। ଆପଣଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ। ବାଏ। ଆଉ ଭିଡ଼ିଓ ଲାଇକ୍, କମେଣ୍ଟ ଟିକେ, ସେୟାର ଟିକେ ବି କରିଦେବେ।